ଘରେ ରହିବାକୁ ଲୋକଙ୍କ ଶପଥ। କରୋନାକୁ ନକଆଉଟ୍ କରିବାକୁ ନେତା ଏବଂ ଜନତା ସବୁ ସଜାଗ। ମୁଖ୍ୟମନ୍ତ୍ରୀଙ୍କ ମୋ ଜୀବନ କାର୍ଯ୍ୟକ୍ରମ ପରେ ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ସମସ୍ତେ ନେଇଛନ୍ତି ଶପଥ। ଏହାଦ୍ୱାରା କରୋନା ଘର ମାଡ଼ିବନି ବୋଲି କହିଛନ୍ତି।
अपने घरों में ही बंद रहना कोरोना से बचने का इसके अलावा कोई तरीका नहीं है, कोई रास्ता नहीं है।
ମୋ ଜୀବନ କାର୍ଯ୍ୟକ୍ରମରେ ଆପଣମାନେ ପ୍ରତିଦିନ ଏହି ଶପଥ ପାଠ କରନ୍ତୁ। ମୁଁ ମୋର ପିଲା ଛୁଆ ବାପା ମାଆଙ୍କ ନାମରେ ଶପଥ କରି କହୁଛି ଯେ ମୁଁ ବର୍ତ୍ତମାନ ସମୟରେ ବାହାରକୁ ଯିବି ନାହିଁ।
ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଅପିଲ ପରେ ଏବେ ଘରେ ଘରେ ଶପଥ ପାଠ। କରୋନାକୁ ମାତ୍ ଦେବାକୁ ଶପଥ କରିଛନ୍ତି ଜନତା। ଛୁଆଠୁ ଆରମ୍ଭ କରି ବୟସ୍କ ଘରେ ରହିବାକୁ ପଣ କରିଛନ୍ତି ଆଉ ସୁସ୍ଥ ଜୀବନଯାପନର ବାର୍ତ୍ତା ଦେଇଛନ୍ତି। କେବଳ ଘରେ କାହିଁକି, ବାହାରେ ବି ଶପଥ ନେଉଛନ୍ତି ଜନତା। କଟକ ତହସିଲଦାରଙ୍କ ନେତୃତ୍ୱରେ ଏକ ଟିମ୍ ତାଲା ବନ୍ଦ ଯାଞ୍ଚ କରିବା ସହ ବାହାରେ ବୁଲୁଥିବା ଗାଁ ଲୋକଙ୍କୁ ଘରେ ରହିବାକୁ ଶପଥ ପାଠ କରାଉଛନ୍ତି। କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ ବାହାରକୁ ଆସିଲେ ସାମାଜିକ ଦୂରତା ବଜାୟ ରଖିବାକୁ ପରାମର୍ଶ ଦେଉଛନ୍ତି।
ମୁଁ ମୋର ପିଲା ଛୁଆ ବାପା ମାଙ୍କ ନାମରେ ଶପଥ କରି କହୁଅଛି ଯେ ବର୍ତ୍ତମାନ ସମୟରେ ମୁଁ ବାହାରକୁ ଯିବି ନାହିଁ। ବାହାରକୁ ଗଲେ କରୋନା ଭାଇରସ ମୋ ସାଥିରେ ମୋ ଘରକୁ ଆସିପାରେ।
ମୁଁ ଏବଂ ମୋ ପରିବାର ତରଫରୁ ଶପଥ ନେଉଛି ଯେ ମୁଁ ଘରୁ ବାହାରିବିନି ଏବଂ ମୋ ପରିବାର ମଧ୍ୟ ଘରୁ ବାହାରିବେ ନାହିଁ।
ଯଦି ଜରୁରୀ କାମରେ ଯିବି, ତେବେ ଫେରିବା ପରେ ସାବୁନରେ ଭଲ ଭାବରେ 20 ସେକେଣ୍ଡ ପର୍ଯ୍ୟନ୍ତ ନିଜର ହାତ ଧୋଇ ଘରକୁ ଫେରିବି। କରୋନା ଭାଇରସକୁ କେବେ ବି ମୋ ଘରକୁ ପଶିବାକୁ ଦେବିନି।
କେବଳ ସାଧାରଣ ଜନତା ନୁହନ୍ତି, ମୁଖ୍ୟମନ୍ତ୍ରୀଙ୍କ ଅପିଲରେ ନିଜକୁ ସାମିଲ କରିଛନ୍ତି ମନ୍ତ୍ରୀ, ସାଂସଦ ଓ ବିଧାୟକ। ମନ୍ତ୍ରୀ ଟୁକୁନି ସାହୁ, ସାଂସଦ ସସ୍ମିତ ପାତ୍ର, ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ପ୍ରମୁଖ ନିଜେ ଶପଥ ପାଠ କରିବା ସହ ଘରେ ରହିବାକୁ ଲୋକଙ୍କୁ କହିଛନ୍ତି। ସେପଟେ ଦେଶରେ ଲକଡାଉନ ପରେ ଲୋକସେବା ଭବନ ବି ଖାଁ ଖାଁ। ଅତି ଜରୁରୀ 6ଟି ବିଭାଗ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଉଥିବା ବେଳେ 9ଟି ବିଭାଗ ଆଂଶିକ କାମ କରୁଛି। ଅବଶିଷ୍ଟ 26 ବିଭାଗ ସମ୍ପୂର୍ଣ୍ଣ ବନ୍ଦ ଥିବା ଘରେ ରହି କାମ କରୁଛନ୍ତି କର୍ମଚାରୀ। ସେପଟେ ମୋ ଜୀବନ କାର୍ଯ୍ୟକ୍ରମକୁ ନେଇ ଡିଏମ୍ଇଟି କହିଛି, ମୁଖ୍ୟମନ୍ତ୍ରୀଙ୍କ ଏଭଳି ବାର୍ତ୍ତା ବର୍ତ୍ତମାନ ବିଧେୟ। କରୋନାକୁ ମାତ୍ ଦେବାକୁ ଏବେ ସ୍ୱଚ୍ଛତା ଓ ସାମାଜିକ ଦୂରତା ହିଁ ଏକମାତ୍ର ଉପାୟ।
ଯେ ମୁଁ ମୋ ପିଲାଛୁଆ ବାପା ମାଙ୍କ ନାମରେ ଶପଥ କରି କହୁଅଛି ଯେ ମୁଁ ବର୍ତ୍ତମାନ ସମୟରେ ବାହାରକୁ ଯିବି ନାହିଁ। ବାହାରକୁ ଗଲେ କରୋନା ଭାଇରସ ମୋ ସାଥିରେ ମୋ ଘରକୁ ଆସିପାରେ ଏବଂ ମୋ ପରିବାରକୁ କ୍ଷତି କରିପାରେ।
ଯଦି ଜରୁରୀ କାମରେ ଯିବି, ତେବେ ଫେରିଲା ପରେ ସାବୁନରେ ଭଲ ଭାବରେ 20 ସେକେଣ୍ଡ ପର୍ଯ୍ୟନ୍ତ ନିଜର ହାତ ଧୋଇ ଘରକୁ ଫେରିବି। କରୋନା ଭାଇରସକୁ କେବେ ବି ମୋ ଘରେ ପଶିବା ପାଇଁ ଦେବି ନାହିଁ। ମୋ ପରିବାର ପାଇଁ ମୁଁ ବିପଦର କାରଣ ହେବି ନାହିଁ।
ମୁଖ୍ୟମନ୍ତ୍ରୀ ମହୋଦୟ ମାନେ ସେଇଟା ଆପଣ ଜାଣିଥିବେ ଯେ ସେ ଲୋକମାନଙ୍କୁ ଅନୁରୋଧ କରିଛନ୍ତି, ସେଇଟା ବି ମାନିବା ବିଧେୟ, ସେଇଟା ମାନିବା ବିଧେୟ। ନିଜେ ନିଜ ବିବେକକୁ ପଚାରିକି ବି ସେଇଟା ମାନିବା ବିଧେୟ।
କରୋନାକୁ ମୁକାବିଲା କରିବାର ଏକମାତ୍ର ଉପାୟ ସ୍ୱଚ୍ଛତା, ସଚେତନତା ଓ ସାମାଜିକ ଦୂରତା। ଏନେଇ ସରକାର ଯଥାସମ୍ଭବ ପ୍ରୟାସ ଜାରି ରଖିଥିବା ବେଳେ ସମସ୍ତେ ସଚେତନ ହେବା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।